ଦର୍ଶକ ବନ୍ଧୁ, ଛୋଟ ଛୋଟ ଛୁଆମାନଙ୍କୁ ସ୍ପେଲିଂ କିଭଳି ଭାବେ ମନେ ପକାଇଦେବେ, ସ୍ପେଲିଂ ସେମାନଙ୍କୁ କେମିତି ଆଉ ରିମେମ୍ବର କରାଇବେ ଆଉ ବାରମ୍ବାର ଅଭ୍ୟାସ କରିବେ ଆଉ ସେମାନେ ସ୍ପେଲିଂ ମନେ ରଖିପାରିବେ। ବିଶେଷ କରି ଏଇ ଛୋଟ ଛୋଟ ଛୁଆମାନଙ୍କୁ ସ୍ପେଲିଂ ବହୁତ ମିଷ୍ଟେକ୍ ହୋଇଥାଏ, ମନେ ରଖିପାରିନଥାନ୍ତି। ତ ସେଇଥିପାଇଁ ଆପଣ ଟିକେ ହେଲ୍ପ କରିବେ। ପ୍ରଥମେ ଏଇଭଳି ଲେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ଏ ଫର୍ ବଲ୍ ଅଛି, ଏ ଫର୍ ବଲ୍ ଅଛି, ବି ଫର୍ କ୍ୟାଟ୍ ଅଛି। ତାମାନେ ଏଇଠି ଗୋଟେ ଦେଖିବାକୁ ଅଛି, ସ୍ତମ୍ଭ ମୁଁ ବନେଇ ଦେଇଛି। ଆକୁ ଏମାନେ କ'ଣ କରିବେ? ଛୋଟ ଛୋଟ ଛୁଆମାନେ ଯୋଡ଼ିବେ। ଏ ଫର୍ ସେମାନେ ଖୋଜି ବାହାର କରିବେ। ଏ ଫର୍ ଆପଣ ନିଜେ କହିବେ, A for ball, A for cat, A for apple। ତ ଛୁଆ କ'ଣ କହିବେ? ଏ ଫର୍ ଆପଲ୍ ବୋଲି କହିବ। ତାପରେ ତାକୁ କ'ଣ କରିବେ? ଆପଣ ନିଜେ ତା ଆଖି ଆଗରେ ଏମିତି କରି ଦେଖିବେ, ଏ ଫର୍ ଆପଲ୍। ତାପରେ ପୁଣି କ'ଣ କରିବେ? ବି ଫର୍ କ'ଣ ଏଇଠି ଖୋଜିବେ। ତ ଏଇଠି ବି ଫର୍ ବଲ୍, ତ ଏମିତିକିରି ଲଗେଇବାକୁ କହିବେ। ପୁଣି ସି ଫର୍ କ୍ୟାଟ୍, ତ ଖୋଜି ବାହାର କରିବେ, C for cat, D for dog, E for elephant। ଏଇପରି ବାରମ୍ବାର ଏଇଭଳି ଲେଖିକିରି ଅଭ୍ୟାସ କରାନ୍ତୁ। ସେମାନେ ନିଜେ ନିଜେ ଏଇଭଳି ଆପଣ ପ୍ରଥମ ଦୁଇଥର ଖଣ୍ଡେ କରିଦେବେ, ତାପରେ ସେମାନେ ନିଜେ କରିବା ପାଇଁ ସେମାନଙ୍କୁ ଶିଖାନ୍ତୁ। ଏଇ ଷ୍ଟେପ୍ ଶେଷ ହେଲା ଦର୍ଶକ ବନ୍ଧୁ। ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଗୋଟିଏ ଗୋଟିଏ ଷ୍ଟେପ୍, ମୁଁ ପାଞ୍ଚଟି ଷ୍ଟେପ୍ ନେଇ ଆସିଛି, ଆପଣମାନେ ଦେଖିଦିଅନ୍ତୁ ଆଉ ପୁରା ପିଲାମାନେ ପୁରାପୁରି ସ୍ମାର୍ଟ ହେବେ ଆଉ ମନେ ରଖିଦେବେ। ଆଉ ସେଇ ଷ୍ଟେପ୍କୁ ଆପଣ ଫଲୋ ଯଦି କରିବେ ଆଉ ପିଲାଙ୍କୁ ବାରମ୍ବାର ଯଦି ଅଭ୍ୟାସ କରିବେ। ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଛୋଟ ଛୋଟ ଛୁଆମାନଙ୍କୁ APPL ହେଇକିରି ଅଛି, ପୁଣି ଏଇଠି ଗେପ୍ ଅଛି। ତ ଏଇଟା କ'ଣ ଅପସନ୍ କେବଳ ଇ ରଖାହେଇଛି, ସେଇ ଇ ଦେଖିକି ଆଣିକି ଏଇଠି ଥୋଇବେ। APP, ଏଇଠି କ'ଣ ହବ? ଏଇଠି ଇ, ଏଇ ଇ ଆଣିକିରି ଏଇଠି ରଖ ବୋଲି ସେମାନଙ୍କୁ କହିବେ। ତ ସେ ଏଇ ଇ ଦେଖିକି ଆଣିକିରି ଏଇଠି ରଖିବ। ଆଉ ପଢ଼ ବୋଲି କହିଲେ APPLE ବୋଲି ସେ ପଢ଼ିବ। ପୁଣି BAL, ତ କ'ଣ ହବ? B for ball, BAL ହେଇଛି, ତ କ'ଣ ଆଣି ରଖିବ ଏଇଠି? ଏଇଠି ଏଲ୍ ପୁଣି ରଖିବ। ତା ପଢ଼, BALL ବୋଲି ପଢ଼ିବ। CA, ପୁଣି ଏଠି ଅଛି କ'ଣ? ଟି, CAT। ତ ଏଇଠି ରଖିବା କଥା CAT, CAT ଏଇଠି ଅଛି, ଏଇଠି ଆଣିକି ରଖ ବୋଲି କହିବେ। ତ CAT, cat ବୋଲି କହିପାରିବ। DOG, G ଏଇଠି ଅଛି, ଏଇ ଜି ଆଣିକି ଏଇଠି ରଖ। ତ ଏଇଠି ଆଣିକି DOG। ମୁଁ କେବଳ ଅଳ୍ପ ତିନି ଚାରିଟା ଆଉ ତିନି ଚାରିଟା ୱାର୍ଡ଼ ଲେଖିଛି। ଆପଣ ବହୁତ ଗୁଡ଼ିଏ ୱାର୍ଡ଼ ଲେଖିକିରି ଛୁଆଙ୍କୁ ପ୍ରାକ୍ଟିସ୍ କରାଇବେ ଏଇଭଳି କଣ୍ଟିନ୍ୟୁ। ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆହେଇଛି, ସେଇଠିର ମଝି ମାନେ ଆଲଫାବେଟ୍ ଗୁଡ଼ିକୁ ଆମେ ବ୍ଲାଙ୍କ ରଖିଦେଇଛେ। ଦେଖନ୍ତୁ, APP, ପୁଣି ଏଇଠି ବ୍ଲାଙ୍କ ଅଛି। ପୁଣି ଏଇଠି ସେମାନଙ୍କ ଅପସନ୍ ତ ନାହିଁ, ସେ ତାର ଉତ୍ତର ରଖି ଦିଆହେଇଛି। ଆକୁ ଆଣିକି ଏଇଠି ଥୋଇବା ପାଇଁ କହିବେ। APP, ଏଇଠି କ'ଣ ନାହିଁ? APP କ'ଣ ନାହିଁ? ଏଇଟା ନାହିଁ, ଏଲ୍ ବୋଲି କହିବେ। APPLE, ତ ଆକୁ ଆଣିକି ଏଇଠି ରଖ ବୋଲି କହିବେ ଛୁଆଙ୍କୁ। ତ ଏଇଠି ରଖିବେ APPLE। ତ ଖୁସିରେ ଛୁଆ ଖେଳି ଖେଳି ସେ ପାଠ ପଢ଼ିବାକୁ ଇଚ୍ଛା କରିବେ। ତାପରେ ଏଇଠି ଦେଖ, ଏ ଇ କ'ଣ? AEROPLANE, aeroplane। ତ ଆର୍ ଏଇଠି ଆଣିକି ରଖ ବୋଲି କହିବେ ଛୁଆକୁ। ତ ଆଣିକିରି ଏଇଠି ଆର୍ ଥୋଇବ। ତ ପୁଣି ELEPHANT, ଏଇ ପି ଆଣିକି ଏଇଠି ଥୁଅ ବୋଲି କହିବେ। ତ ଛୁଆ ଆଣିକିରି ଏଇଠି ପି ପି ଥୋଇବ। ପୁଣି ପଢ଼ ବୋଲି କହିବ, ELEPHANT। ଏମିତି ଆପଣ ଗୋଟେ ଗୋଟେ ଷ୍ଟେପ୍ରେ 10ଟା ଲେଖା, 15ଟା ଲେଖା ୱାର୍ଡ଼ ରଖନ୍ତୁ ଆଉ ଖେଳେଇ ଖେଳେଇ ଛୁଆଙ୍କୁ ପାଠ ପଢ଼େଇବାର ଅଭ୍ୟାସ କରନ୍ତୁ। ଏମିତି ଅନବରତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ପୂର୍ବ ଷ୍ଟେପ୍ର ବାରମ୍ବାର ଅଭ୍ୟାସ ହେଇଥିବା ହେତୁ ଛୁଆର ମାନେ ସ୍ପେଲିଂ ମନେ ରହିଯାଇଥିବ। ତ ସେତେବେଳେ ଆପଣ କହିବେ APPL, ତାପରେ କ'ଣ କୁହ? ସେ ଛୁଆଟା କହିବ ଇ। ତ ଏଇଠି ଲେଖିବାକୁ, ଏଇଠି ଲେଖ ବୋଲି କହିବେ। ତ ନେକ୍ସଟ BAL କ'ଣ ହବ? ଏଲ୍, ବଲ୍। ତାହେଲେ ଏଇଠି ଲେଖିବ। ପୁଣି ଏଇଠି କ'ଣ? GO କ'ଣ? ଏଇଠି ମୁଁ ଦେଖନ୍ତୁ, ଗତ ମାନେ ଗଲା ପ୍ରିଭିୟସ୍ ଯେଉଁ ଷ୍ଟେପ୍ ଥିଲା, ସେଇଠି ଅପସନ୍ ଥିଲା, କିନ୍ତୁ ଏଇଠି ନାହିଁ। ତ ଦେଖନ୍ତୁ, BALL, ball, GO କ'ଣ ନାହିଁ? GOAT, goat। ଏଇଠି କ'ଣ ନାହିଁ? AER, ଏଠି କ'ଣ ନାହିଁ? AEROPLANE, ଏଇଭଳି ଛୁଆଙ୍କୁ ଖେଳେଇ ଖେଳି ଅଭ୍ୟାସ କରିବେ। ଏଇଟାକୁ ମଧ୍ୟ ଆପଣ 10 12ଟା ୱାର୍ଡ଼ ଲେଖିବେ ଆଉ କଣ୍ଟିନ୍ୟୁ କରାଇବେ। ପୁଣି ଦର୍ଶକ ବନ୍ଧୁ, ଦେଖନ୍ତୁ, 5 ନମ୍ବର ଷ୍ଟେପ୍ରେ କ'ଣ କରିବେ? ଏ ଫର୍ କ'ଣ ଏଇଠି ଅଛି? ଏ ଫର୍ ଏରୋପ୍ଲେନ୍। ତ ଛୁଆକୁ ପୂର୍ବ ପ୍ରିଭିୟସ୍ ଷ୍ଟେପ୍ ଗୁଡ଼ିକରେ ଆପଣ ଅଭ୍ୟାସ କରାଇଥିବେ। ତ ଏ ଫର୍ ଏରୋପ୍ଲେନ୍, ତାହେଲେ ସେ ଏଇ ଜାଗାରେ ଆଉ AERO ଆପଣ କହିଦେବେ। AERO, ତାପରେ କ'ଣ ଆଗକୁ କହିଦେବେ? AERO P L AERO PLANE, aeroplane। ପୁଣି ବି ଫର୍ ବଲ୍, ତ କ'ଣ? ବଲ୍, BALL, ଏଇଭଳି କହିବେ। C for cat, C ଏଇଠି କିଛି ନାହିଁ, CAT, cat। D for DU ହେଇକିରି ଅଛି, ଡଗ୍ ହେଇନାହିଁ, DU ଅଛି, ତାହେଲେ DUCK, duck। ଏଇଭଳି ବାରମ୍ବାର ଏଇ ପାଞ୍ଚଟି ଷ୍ଟେପ୍ ଆପଣ ବାରମ୍ବାର ଗୋଟେ ଗୋଟେ ଷ୍ଟେପକୁ ବାରମ୍ବାର ଅଭ୍ୟାସ କରାନ୍ତୁ। ଯଦି ଟିକେ ଟିକେ ମୁଁ ଯେତିକି ଦେଖେଇଲି ସେତିକି ଆପଣ ଅଭ୍ୟାସ କରିବେ ତ ହେଇପାରିବ ନାହିଁ। ମୁଁ ଆପଣଙ୍କୁ ଜଷ୍ଟ ଆଉ ହିଣ୍ଟସ୍ ଦେଲି କେଉଁଭଳି ଭାବେ, କେଉଁଭଳି ଶୈଳୀରେ ଆପଣ ଛୁଆଙ୍କୁ ଅଭ୍ୟାସ କରାଇବେ ଆଉ ସ୍ପେଲିଂ ମନେ ରଖିପାରିବେ ଆଉ ଖେଳି ଖେଳି ଛୁଆମାନେ ମନେ ରଖିବେ। ଆଉ ଛୁଆଙ୍କୁ ତ ଆପଣ କେବେ ବି ମନେ ରଖ, ବଡ଼ମାନେ ଯେମିତି ମନେ ରଖିବେ ସେମିତି ମନେ ରଖିବାକୁ କହିପାରିବେନି ନା ଛୋଟ ଛୋଟ ଛୁଆଙ୍କୁ। କିନ୍ତୁ ଏଇଭଳି ଭାବରେ ଆପଣ କଣ୍ଟିନ୍ୟୁ ଘରେ ଆପଣ ମା କିମ୍ବା ବାପା ହେଇଥିବେ କିମ୍ବା ସମ୍ପର୍କୀୟ ହେଇଥିବେ, ସେଇ କୁନି କୁନି ଛାତ୍ରଛାତ୍ରୀଙ୍କର ଏଇ ଉପାୟ ଅବଲମ୍ବନ କରାନ୍ତୁ, ଦେଖିବେ ଆଉ ଗୋଟିଏ ଅବିଶ୍ୱସନୀୟ ପରିବର୍ତ୍ତନ ଆସିବ ଛୁଆଙ୍କ ଠାରେ ଆଉ ସ୍ମାର୍ଟ ହେବ ଆଉ ପିଲା ବହୁତ ଭଲ ପାଠ ପଢ଼ି ସ୍କୁଲରେ ଭଲ ପରଫର୍ମାନ୍ସ କରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ଲେଖିବେ। ଆଉ ଯଦି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ବାରମ୍ବାର ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଲାଇକ୍ ବଟନ୍କୁ ଦବାନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦିତ ସାର୍ଙ୍କୁ ବିଦାୟ ଦିଅନ୍ତୁ। ଜୟ ଭାରତ।